ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ପୁରୀ କରିଡର ପ୍ରକଳ୍ପରେ ନିର୍ମାଣ କାର୍ଯ୍ୟକୁ ନେଇ କିଛି ମତ ରଖିଛନ୍ତି। ସେ ନେତା ହିସାବରେ ମତ ରଖିନାହାନ୍ତି ବୋଲି ସେ ନିଜେ ସଫେଇ ଦେଇଛନ୍ତି। ସେ ଭକ୍ତ ଜଗନ୍ନାଥଙ୍କ ଦରବାରକୁ ଆସିବା ଅବସରରେ ସେ ବୁଲିକି ଦେଖିଲେ ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି ବା ହେଇଛି, ଚାଲିଛି, ତାରି ଉପରେ ସେ କିଛି ମନ୍ତବ୍ୟ ରଖିଛନ୍ତି। ବହୁ ବିଳମ୍ବରେ ହେଲେ ମଧ୍ୟ ମନ୍ତବ୍ୟ ରଖିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। କାହିଁକି ଆଗରୁ ଆସିନଥିଲେ, ଦେଖୁନଥିଲେ, ପ୍ରତିକ୍ରିୟା ଦେଉନଥିଲେ, ଆମେ ତାକୁ କିଛି ସମୟ ପାଇଁ ଭୁଲିଯିବା। କିନ୍ତୁ ସାପ ମରିବନି କି ବାଡ଼ି ଭାଙ୍ଗିବନି ଏମିତି କାହିଁକି କହିଲେ? ବଲ୍ ରାଜ୍ୟ ସରକାରଙ୍କ କୋର୍ଟକୁ ଗଡ଼େଇ ଦେଇକି ସେ କହିଲେ ଯେ ସେ ଆଇନ ଦେଖେଇଲେ, ସେ ଭକ୍ତ ହିସାବରେ ଆସିଥିଲେ, ଭକ୍ତ ହିସାବରେ କହୁଛି ବୋଲି କହିଲେ, କିନ୍ତୁ 1958ର ସେଇ ଆଇନ ସମ୍ପର୍କରେ ସେ କହିଲେ। କିନ୍ତୁ 1958ର ସେଇ ଆଇନ 2017ରେ ସଂଶୋଧିତ ହେଇଛି। ଆମେ ଆଶା କରୁଥିଲୁ ସେ ଅଧିକ ପ୍ରାଞ୍ଜଳ ଭାବରେ ସଂଶୋଧିତ ଆଇନକୁ ନେଇକି କହିଥାନ୍ତେ। ସେ କହିଲେ 100 ମିଟରର ଯେଉଁ ପ୍ରୋହିବିଟେଡ଼ ଏରିଆ ଅଛି ତା ଭିତରେ ନିର୍ମାଣ କାର୍ଯ୍ୟ ହେବା କଥା ନୁହେଁ, କିନ୍ତୁ ପବ୍ଲିକ୍ ଏମିନିଟିସ୍ ପାଇଁ ଯଦି ଲୋକଙ୍କ ସୁବିଧା ସୁଯୋଗ ପାଇଁ ଶୌଚାଳୟ, ପାଣି ପାଇପ୍ କିମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟି ଭଳିଆ କିଛି କାର୍ଯ୍ୟ ହେଇପାରେ ବୋଲି ସେ କହିଲେ। କିନ୍ତୁ ସେ କେବେ ଆମମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ ନାହିଁ। କାହିଁକି କଲେ ନାହିଁ ସିଏ ଜାଣିଥିବେ ଯେ কোনো ମତେ ରାଜ୍ୟ ସରକାର ନିଜ ମର୍ଜି ହିସାବରେ କରିପାରିବେ ନାହିଁ। ସେ ଜନତାଙ୍କ ପାଇଁ ହେଉ ବା ପବ୍ଲିକ ସୁବିଧା ସୁଯୋଗ ପାଇଁ ନିଜ ଇଚ୍ଛାରେ କିଛି କରିପାରିବେ ନାହିଁ। ଆମେ କହିଦେଉଛୁ ଯେଉଁ ସଂଶୋଧିତ ଆଇନରେ ଅଛି, construction in prohibited areas. The Act defines a prohibited area as an area of 100 meters around a protected monument or area. The central government can extend the prohibited area beyond 100 meters. The Act does not permit construction in such prohibited area except under certain conditions. A conditions କିଏ ଦେବ? ନବୀନ ବାବୁ ଦେବେ ନାହିଁ, ନବୀନ ସରକାର ଦେଇପାରିବେ ନାହିଁ, କେନ୍ଦ୍ର ସରକାର ଦେବେ। ଏଇଟା ତ କେନ୍ଦ୍ରୀୟ ଆଇନ। The Act also prohibits construction in prohibited areas even it is for public purposes. Even it is for public purposes, prohibited area ରେ ନିର୍ମାଣ କାର୍ଯ୍ୟ ହେଇପାରିବନି। କିନ୍ତୁ ଅଛି, ରାଇଡର ଅଛି। ତାକୁ ଯଦି ଆମକୁ ରାଇଡର କ'ଣ? ଯଦି ଅତି ଆବଶ୍ୟକ ପଡ଼େ ଜନତାଙ୍କ ପାଇଁ, ତାହେଲେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ସକାରଣ ଅଛି ଆଇନରେ, ସକାରଣ ଲିଖିତ ଭାବେ କେନ୍ଦ୍ର ସରକାରଙ୍କୁ ଜଣେଇବେ ଯେ କାହିଁକି ଗୋଟେ ନିର୍ମାଣ କାର୍ଯ୍ୟର ଆବଶ୍ୟକତା ଅଛି। ଏହାକୁ ଅନୁଧ୍ୟାନ କଲା ପରେ କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଲେ ଅନୁମତି ରାଜ୍ୟ ସରକାରଙ୍କୁ NSA ବା ASI ଦେଇପାରିବ। ଆମର ପ୍ରଶ୍ନ ସମ୍ବିତ ବାବୁଙ୍କୁ, ଭକ୍ତ ହିସାବରେ ତ ବାଡ଼ି ଭାଙ୍ଗିବନି କି ସାପ ମରିବନି ବୋଲି ବହୁ ବିଳମ୍ବରେ କହିଦେଲେ, ସେଥିପାଇଁ ସେମାନେ ତାଙ୍କୁ ଧନ୍ୟବାଦ। କିନ୍ତୁ ଏ ଯେଉଁ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଦେଇଥିଲା କି? ରାଜ୍ୟ ସରକାର ମର୍ଜିରେ କରିଥିଲେ କି? ଏମିତି କରିପାରିବେ କି? କାହିଁକି ସିଧାସଳଖ ସେ ରାଜ୍ୟ ସରକାରଙ୍କୁ ଏ ପ୍ରଶ୍ନ ପଚାରି ପାରିଲେ ନାହିଁ? ତାଙ୍କୁ ଆମେ ଟିକେ ମନେ ପକାଇ ଦେଉଛୁ ଯେ ଅମିତ ଶାହା ତାଙ୍କର ଯେ ନମ୍ବର 2 ଭାରତୀୟ ଜନତା ପାର୍ଟିର, ସେ ହିନ୍ଦୀ ଭାଷାକୁ ନେଇକିରି ତା ପ୍ରଚଳନକୁ ନେଇକି ଗୋଟିଏ ମନ୍ତବ୍ୟ ଦେଇଥିଲେ। ସେ ରାଜଭାଷା କରାଯିବ ବୋଲି କହିନଥିଲେ, ସେମିତି official language, only official language ଏମିତି କିଛି କହିନଥିଲେ। କିନ୍ତୁ ତାକୁ ନେଇକରି ଦକ୍ଷିଣ ଭାରତରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ତାମିଲନାଡ଼ୁର ଭାରତୀୟ ଜନତା ପାର୍ଟି ଶାଖା ଅମିତ ଶାହାଙ୍କୁ ବିରୋଧ କରିଛି ଏହି ପ୍ରସଙ୍ଗରେ। ଆମର ପ୍ରଶ୍ନ ଆପଣମାନଙ୍କୁ ଆଉ ସମ୍ବିତ ବାବୁଙ୍କୁ ଯେ ଓଡ଼ିଶା ସଂଗଠନର ସାହସର ଅଭାବ ଅଛି କି? ରାଜ୍ୟ ସ୍ୱାର୍ଥ ପାଇଁ ସେମାନେ ଉଠି ପାରୁନାହାନ୍ତି କାହିଁକି? ତାମିଲନାଡ଼ୁ ଶାଖା ଯଦି ରାଜ୍ୟ ସ୍ୱାର୍ଥକୁ ଦେଖିକିରି ଅମିତ ଶାହାଙ୍କୁ ବିରୋଧ କରିପାରୁଛି, ଆମେ କାହିଁକି ନବୀନ ପଟ୍ଟନାୟକଙ୍କୁ ଖୋଲା ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ? ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଇଏ ହେଉଛି ଗୋଟେ ପ୍ରକାର ମନଲୋଭନୀୟ କଥା। କିନ୍ତୁ ସବକା ବିକାଶ ହଉ, ସବକା ପ୍ରୟାସ ହଉ, ସବକା ସାଥ ହଉ, କିନ୍ତୁ ରାଜ୍ୟ ସ୍ୱାର୍ଥ, ମନ୍ଦିର ସ୍ୱାର୍ଥ, ଜଗନ୍ନାଥଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ନୁହେଁ। ଏ ପ୍ରଶ୍ନ ତ ଆପଣମାନଙ୍କୁ କହିଦେଲି। ସାହସର ଅଭାବ ଅଛି କି ଭାରତୀୟ ଜନତା ପାର୍ଟି ନେତାଙ୍କର ଓଡ଼ିଶା ଶାଖାର? ସେମାନେ ଡରୁଛନ୍ତି କାହାକୁ? କାହିଁକି ଡରୁଛନ୍ତି? ଏ ଉତ୍ତର ଆପଣମାନେ ରଖିବେ। ଆଉ ଆଶା କରିବୁ ଯଦି ଭକ୍ତ ସମ୍ବିତ ବାବୁ ଆମ ପ୍ରଶ୍ନର ଯେଉଁ କଥାଟି ଆମେ କହିଲୁ, ସଂଶୋଧିତ ଆଇନରେ କ'ଣ ଅଛି, କେମିତି ନିର୍ମାଣ କାର୍ଯ୍ୟ ହୋଇପାରିବା କଥା, କାହିଁକି କରାଯାଉନି ଏବଂ ସେ କାହିଁକି ରାଜ୍ୟ ସରକାରଙ୍କୁ ସିଧାସଳଖ ସମାଲୋଚନା କରିବାରୁ ବିରତ ରହିଲେ, ଏତିକି ଯଦି ଆମମାନଙ୍କୁ ଟିକେ ହୃଦବୋଧ କରେଇ ଦେବେ, ତାହେଲେ ଆମେ ଉପକୃତ ହେବୁ, ଆମର ଜ୍ଞାନଚକ୍ଷୁ ନିହାତି ଖୋଲିବ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ପୁଣି ମୁକାବିଲାର ପର୍ବ ଆରମ୍ଭ ହେଲା କି? ମୁକାବିଲା କହିଲେ କାହାର? ବିଜୁ ଜନତା ଦଳ, ନବୀନ ସରକାର, ଭାରତୀୟ ଜନତା ପାର୍ଟି, ମୋଦି ସରକାର, ଏମାନଙ୍କ ଭିତରେ ପୁଣି ମୁକାବିଲା ଆରମ୍ଭ ହେଲା କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲ୍ୟାନ କୋରାପୁଟ ଆସିଛନ୍ତି ସମୀକ୍ଷା କରିବା ପାଇଁ। ଓଡ଼ିଶାର ଯେଉଁ 10ଟି ଜିଲ୍ଲା, ସେଇ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକର ସବୁ ଯେଉଁ କେନ୍ଦ୍ରୀୟ ଯୋଜନା ତାର କେମିତି ସୁଫଳ ହେଇଛି, ତାର କାର୍ଯ୍ୟକାରିତା କେମିତି ହେଉଛି, ଲୋକଙ୍କର ଆହୁରି କ'ଣ ଅସୁବିଧା ସୁବିଧା ରହୁଛି, ଏ ସମୀକ୍ଷା କରିବା ପାଇଁ କେନ୍ଦ୍ର ସରକାର 10ଟି ଜିଲ୍ଲା ପାଇଁ 10 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ତା ଭିତରୁ ଜଣେ ହେଲେ ସଞ୍ଜୀବ ବାଲ୍ୟାନ। ସଞ୍ଜୀବ ବାଲ୍ୟାନ ହେଉଛନ୍ତି ଜାଟ ନେତା ଏବଂ ବହୁତ ବଡ଼ ତାଙ୍କର ଅବଦାନ ଅଛି ପଶ୍ଚିମ ୟୁପିରେ। ଏଥର ଯେଉଁ ନିର୍ବାଚନ ହେଲା, ଆମ ଧର୍ମେନ୍ଦ୍ର ବାବୁଙ୍କ ସହିତ ସଞ୍ଜୀବ ବାଲ୍ୟାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି ସେଠି। ଅଖିଳେଶ ଯାଦବଙ୍କ ଯେଉଁ ମେଣ୍ଟକୁ ଝଟକା ଦେବା ପାଇଁ ଯେଉଁ 10ଟି ଜିଲ୍ଲା, 117ଟି ଜିଲ୍ଲା ହେଉଛି ସାରା ଭାରତରେ ଯାହାକୁ ଆକାଂକ୍ଷୀ ଜିଲ୍ଲା ବା ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ କହୁଛନ୍ତି, ଯେଉଁମାନେ ବ୍ୟାକୱାର୍ଡ଼, ଅନେକ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେଇନାହିଁ, ତାକୁ ସେଇ ସବୁ ଜିଲ୍ଲାଗୁଡ଼ିକୁ ଉଚ୍ଚକୁ ଆଣିବା ପାଇଁ କେନ୍ଦ୍ର ସରକାର ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି। ତାକୁ ସେଥିପାଇଁ ଆମ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ହେଲା ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ବଲାଙ୍ଗୀର, ଢେଙ୍କାନାଳ, କୋରାପୁଟ, ଗଜପତି। କୋରାପୁଟକୁ ଆସିଥିଲେ ସଞ୍ଜୀବ ବାଲିଆନ, କେନ୍ଦ୍ରମନ୍ତ୍ରୀ, ବହୁତ ତଗଡ଼ା ନେତା। ସିଏ ଆସିଲେ, ସମୀକ୍ଷା କଲେ, କିନ୍ତୁ ତାଙ୍କ ପାଖକୁ, ତାଙ୍କ ସମୀକ୍ଷା ବୈଠକକୁ ବୟକଟ୍ କରିଦେଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାପାଳ ଆଗରୁ ସୂଚିତ ତାଙ୍କୁ କରାଯାଇଥିଲା ଯେ ମନ୍ତ୍ରୀ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀ ଗଲେ, କିନ୍ତୁ ଜିଲ୍ଲାପାଳ ଆସିଲେନି। ବାଳିଞ୍ଚ ବାଳ ନଡ଼ିଆଞ୍ଚ ଖୁରୁଡ଼ି। ବିଧାୟକମାନେ ମଧ୍ୟ ଆସିଲେ ନାହିଁ, ମୋଷ୍ଟଲି ସେମାନେ ବିଜୁ ଜନତା ଦଳର। ୟାକୁ ନେଇକରି ବାଲିଆନ କ୍ଷୋଭ ପ୍ରକାଶ କଲେ। କାହିଁକି ଆସିଲେ? ସେ କହିଲେ, ମୁଁ ବୁଝିପାରୁନାହିଁ କାହିଁକି ଆସିଲେ ନାହିଁ। ଗୋଟିଏ ଜିଲ୍ଲାର ବିକାଶ କାର୍ଯ୍ୟକ୍ରମ କଥା, ସେଠି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଗମନାଗମନର କ'ଣ ଉନ୍ନତି ହେଇଛି ବା କ'ଣ ଆବଶ୍ୟକତା ଅଛି, ଏଥିପାଇଁ ସମୀକ୍ଷା କରିବାକୁ ଆସିଲି, କିନ୍ତୁ ପ୍ରଶାସନ ମୋତେ ସହଯୋଗ କଲା ନାହିଁ, କାରଣ ଜାଣି ପାରୁନାହିଁ, ରାଜନୀତି କାହିଁକି ବିକାଶକୁ ନେଇକରି। କିନ୍ତୁ ଏଥିରେ ଆପଣମାନେ ମୁକାବିଲାର ପର୍ବ ଆରମ୍ଭ ହେବାର ସଂକେତ ପାଉଛନ୍ତି କି? କାହିଁକି ଆମେ କହିବୁ, ଇଏ କେବଳ ବାଲିଆନ ଆସୁନାହାନ୍ତି, ତାଙ୍କ ସହିତ ଅନ୍ୟମାନେ ଆସୁଛନ୍ତି ବିଭିନ୍ନ ଜିଲ୍ଲାକୁ। ଧର୍ମେନ୍ଦ୍ର ବାବୁ ଯାଉଛନ୍ତି, ଆସିଛନ୍ତି ଆଜି ଢେଙ୍କାନାଳ, ତାଙ୍କ ନିଜ ଜିଲ୍ଲା, ଯେଉଁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯେ ନୂଆ ନିର୍ବାଚିତ ପୌରାଧ୍ୟକ୍ଷଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ ହେଇଗଲାଣି। ଜୟନ୍ତୀ ପାତ୍ରଙ୍କ ଉପରେ ଦୁଇ ଦୁଇ ଥର, ତାଙ୍କ ଘର ଉପରେ ବୋମା ମାଡ଼ ହେଇଛି। ଇଏ ଗୋଟିଏ ସଂକେତ ଯେ ଏଥର ଆଉ ସେ ଯେଉଁ ପୁଣି ନୂଆ ଟାଇପ୍ର ମୁକାବିଲା, କନଫ୍ରଣ୍ଟେସନ୍। ଧର୍ମେନ୍ଦ୍ର ବାବୁ ଆସୁଛନ୍ତି ଢେଙ୍କାନାଳ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ ମାଲକାନଗିରି, ଅର୍ଜୁନ ମୁଣ୍ଡା କଳାହାଣ୍ଡି, ସାଧ୍ୱୀ ନିରଞ୍ଜନ ଜ୍ୟୋତି ବଲାଙ୍ଗୀର, ପ୍ରହ୍ଲାଦ ସିଂ ପଟେଲ ଗଜପତି, ଏସ୍.ପି. ବଘେଲ ନୂଆପଡ଼ା, ସୁଶ୍ରୀ ଶୋଭା କେ ନବରଙ୍ଗପୁର, ସୋମ ପ୍ରକାଶ ରାୟଗଡ଼ା ଏବଂ ସୁଭାଷ ସରକାର କନ୍ଧମାଳ ଜିଲ୍ଲା। ଏମାନେ ଏଇ 10ଟି ଆକାଂକ୍ଷୀ ଜିଲ୍ଲା ଗସ୍ତ କରିବେ, ଗସ୍ତ କରିକି ସମୀକ୍ଷା କରିବେ। ଯଦି ବାଲ୍ୟାନକୁ ଏଭଳି ବୟକଟ୍ କରିପାରିଲା ପ୍ରଶାସନ, ଏ ଯେଉଁ ଧର୍ମେନ୍ଦ୍ରଙ୍କ ବାବୁଙ୍କଠୁ ଆରମ୍ଭ କରିକିରି ସୁଭାଷ ସରକାରଙ୍କ ପର୍ଯ୍ୟନ୍ତ, ଅଶ୍ୱିନୀ ବୈଷ୍ଣବ ତା ଭିତରେ ଅଛନ୍ତି, ଏମାନଙ୍କୁ ସହଯୋଗ କରିବ କି କରିବ ନାହିଁ, ଇଏ ଗୋଟେ ପ୍ରଶ୍ନ ଆସୁଛି। ଯଦି ଏମାନଙ୍କୁ ସହଯୋଗ କରାଯିବ, ତାହେଲେ ବାଲ୍ୟାନକୁ କାହିଁକି ସହଯୋଗ କରାଗଲା ନାହିଁ? ସମୀକ୍ଷା ବୈଠକକୁ କାହିଁକି ବର୍ଜନ କଲେ କଲେକ୍ଟର? ଇଏ ପ୍ରକାର ହେଉଛି କ'ଣ ଯେଉଁ ଉପେକ୍ଷା, ଅଣଦେଖା, ମାନେ ସଂଘୀୟ ଭାବନାର ସବୁଠୁ ମାନେ ଜଳଞ୍ଜଳି ଦେଇକରି ଏସବୁ କାମ। ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ଉପରେ, ତାଙ୍କ ଘର ଉପରେ ଆକ୍ରମଣ। ପୁଣି ଦେଖିଲା ବେଳକୁ ମଙ୍ଗଳବାର ଲୋଇସିଙ୍ଗାର ଯେ ଭାରତୀୟ ଜନତା ପାର୍ଟି ବିଧାୟକ ମୁକେଶ ମହାଲିଙ୍ଗ, ତାଙ୍କ ଗାଡ଼ି ଉପରେ ଆକ୍ରମଣ। ସୌଭାଗ୍ୟକୁ ସେ ବଞ୍ଚି ଯାଇଛନ୍ତି, ସୌଭାଗ୍ୟକୁ ତାଙ୍କୁ ସେ ଆହତ ହେଇନାହାନ୍ତି। ଇଏ ଏକ ପ୍ରକାର ଗୋଟିଏ ନୂଆ, ଏପର୍ଯ୍ୟନ୍ତ ଯେଉଁ ଗୋଟେ ହନିମୁନ୍ ଚାଲିଥିଲା 2019ରୁ 2022 ପର୍ଯ୍ୟନ୍ତ, ଆପଣମାନେ ଦେଖିଲେ ମୁକାବିଲା କିଛି ନଥିଲା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପିସଫୁଲ୍ କୋ ଏକ୍ଜିଷ୍ଟେନ୍ସ। କିନ୍ତୁ ଏବେ ହଠାତ୍ କାହିଁକି ଦିଗ ପରିବର୍ତ୍ତନ ହେଉଛି? ଏବଂ ଏଥିରେ ସଂକେତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେତିକି ମିଳିନାହିଁ, ମୁକାବିଲା ପାଇଁ ଯେତିକି ପ୍ରସ୍ତୁତ ଭାରତୀୟ ଜନତା ପାର୍ଟିର ନେତାମାନେ ନୁହନ୍ତି, କିନ୍ତୁ ମୁକାବିଲା ପାଇଁ ପ୍ରସ୍ତୁତ ନବୀନ ସରକାର, ମୁକାବିଲା ପାଇଁ ପ୍ରସ୍ତୁତ ବିଜୁ ଜନତା ଦଳ। ଇଏ ଗୋଟିଏ ନୂଆ ଟ୍ୱିଷ୍ଟ ଓଡ଼ିଶା ରାଜନୀତିରେ। ଯେତେବେଳେ 2018ରେ କେନ୍ଦ୍ର ସରକାର ଯେଉଁ ଆକାଂକ୍ଷୀ ଜିଲ୍ଲା କନସେପ୍ଟ ଆରମ୍ଭ କଲେ, ସେତେବେଳେ ଏହାକୁ ବିରୋଧ କଲେ, ୟାକୁ ସହଯୋଗ କଲେ ନାହିଁ। 2018ରେ କେନ୍ଦ୍ର ସରକାର ଏ ଯେଉଁ ଆକାଂକ୍ଷୀ ଜିଲ୍ଲା କନସେପ୍ଟ ଆରମ୍ଭ କଲେ, ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ଜୀବନ ମାନ ଉନ୍ନତ କରିବା ଏବଂ 117ଟି ଜିଲ୍ଲା ବଛାଗଲା। ଓଡ଼ିଶାର 10ଟି ଜିଲ୍ଲା ମୁଁ କହିଦେଇଛି ଆପଣମାନଙ୍କୁ। କିନ୍ତୁ ଓଡ଼ିଶା ସରକାର ଏ ପ୍ରପୋଜାଲକୁ ରିଜେକ୍ଟ କରିଦେଲେ। କାହିଁକି ନା 2019 ନିର୍ବାଚନ ଆସୁଛି। 2019 ନିର୍ବାଚନରେ କାଳେ ଏଇ ଯେଉଁ 10ଟି ଅନଗ୍ରସର ଜିଲ୍ଲା, ସେଥିରେ ବିଜେପି ଏବଂ ମୋଦି ବାଜିମାତ କରିବେ, ସେଥିପାଇଁ ଏକୁ ବିରୋଧ କଲେ। ନୀତି ଆୟୋଗ ଗୋଟେ ଚିଠି ଲେଖିଲେ, ନୀତି ଆୟୋଗ ଗୋଟେ ଚିଠି ଲେଖିଲେ ଯେ ନ୍ୟାସନାଲ୍ ଆଭରେଜରୁ ଏଇସବୁ ଜିଲ୍ଲା ଗୁଡ଼ିକ ବହୁତ ପଛରେ ଥିବାରୁ ଏମାନଙ୍କ ପାଇଁ ଗୋଟେ ସ୍ପେଶାଲ ଫୋକସ୍ ଦେବା ନିମନ୍ତେ ଏଇ ଆକାଂକ୍ଷୀ ଜିଲ୍ଲାର କନସେପ୍ଟ ହେଇଛି, ଆପଣମାନେ ଏଥିରେ ସହଯୋଗ କରନ୍ତୁ। Special attention will be given by the central government and NITI Aayog on development of this district. ଗୋଟେ ଚିଠି ଆସିବା ପରେ, ମାନେ ନୀତି ଆୟୋଗକୁ ଗୋଟେ ଚିଠି ଲେଖିବାକୁ ପଡ଼ିଲା, ସେତେବେଳକୁ ନିର୍ବାଚନ ସରିଯାଇଥିଲା। ଯେଉଁ ନିର୍ବାଚନ ସରିଯିବା ପରେ ନବୀନ ସରକାର ଏଇ 10ଟି ଜିଲ୍ଲା ପାଇଁ ନିଜ ଆଡ଼ୁ 10 ଜଣ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଲେ, ସେମାନେ ଦେଖିବେ କେତେ କ'ଣ ହେଇପାରିବ। ପ୍ରଦୀପ୍ତ ମହାପାତ୍ର ଢେଙ୍କାନାଳ, ସୌରଭ ଗର୍ଗ କୋରାପୁଟ, ଅନୁ ଗର୍ଗ ରାୟଗଡ଼ା, ସଞ୍ଜୀବ ଚୋପ୍ରା କନ୍ଧମାଳ, ଦେବରଞ୍ଜନ କୁମାର ସିଂ କଳାହାଣ୍ଡି, ଶାଶ୍ୱତ ମିଶ୍ର ନୂଆପଡ଼ା, ପ୍ରମୋଦ ମେହେର୍ଦା ବଲାଙ୍ଗୀର, ହେମନ୍ତ ଶର୍ମା ନବରଙ୍ଗପୁର, ବୀର ବିକ୍ରମ ଯାଦବ ମାଲକାନଗିରି, ଏସ୍.କେ. ସିଂ ଗଜପତି। ଇଏ ଦାୟିତ୍ୱ ଦେଲେ। ଯେମିତି ନିର୍ବାଚନ ସରିଲା, ନିର୍ବାଚନ ପୂର୍ବରୁ ବିରୋଧ କଲେ, ନିର୍ବାଚନ ପରେ ଏଇମାନଙ୍କୁ ଦାୟିତ୍ୱ ଦେଲେ। ଆପଣ ଜାଣିଥିବେ, ନବରଙ୍ଗପୁର ହେଉଛି ଦେଶର ସବୁଠୁ ପଛୁଆ ଜିଲ୍ଲା ସବୁ ଦୃଷ୍ଟିରୁ। 2021ରେ, 2021 ଆଉ 10 ଜଣ ପୁଣି ଦାୟିତ୍ୱ ଦେଲେ, ସେମାନେ ଚାଲିଗଲେ ବେସର ବାଟି। ବିଷ୍ଣୁପଦ ସେଠୀ ନୂଆପଡ଼ା, ନିକୁଞ୍ଜ ଧଳ ରାୟଗଡ଼ା, ଅରବିନ୍ଦ ଅଗ୍ରୱାଲ ନବରଙ୍ଗପୁର, ମଧୁସୂଦନ ପାଢ଼ୀ କନ୍ଧମାଳ, ସତ୍ୟବ୍ରତ ସାହୁ କଳାହାଣ୍ଡି, ନୀତିନ ଭାନୁଦାସ ଜାଉଲେ ମାଲକାନଗିରି, ସୁରେନ୍ଦ୍ର କୁମାର ବଲାଙ୍ଗୀର, ରଞ୍ଜନ ଚୋପ୍ରା ଢେଙ୍କାନାଳ, ସନ୍ତୋଷ ଷଡ଼ଙ୍ଗୀ କୋରାପୁଟ, ଭାସ୍କର ଜ୍ୟୋତି ଶର୍ମା ଗଜପତି। ଏମାନଙ୍କୁ ପୁଣି ସେ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଲେ, ଯେମିତି ସେ ଅଞ୍ଚଳର ବିକାଶ କେମିତି ହେବ ତଦାରଖ କରିବେ, ମନିଟରିଂ କରିବେ। ଆପଣ ଏତେ କଥା କରୁଛନ୍ତି, ଯଦି କେନ୍ଦ୍ରମନ୍ତ୍ରୀ ଆସିଲେ ଆପଣ ତାଙ୍କୁ ସହଯୋଗ କରିବେ ନାହିଁ, ବସିକରି ଆଲୋଚନା କରିବେ ନାହିଁ, କ'ଣ ହେବ? ତେଣୁ ଏଥିରୁ ଆପଣ କ'ଣ ସଂକେତ ପାଉଛନ୍ତି? ବୋମା ମାଡ଼ରୁ ଆମେ ସଂକେତ ପାଇଗଲୁ, ବିଧାୟକଙ୍କ ଉପରେ ମାଡ଼ରୁ ସଂକେତ ପାଇଗଲୁ। ଏବେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିନିଧି ବା ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀମାନଙ୍କୁ ଯେଉଁ ବୟକଟ୍ ଧାରା ଆରମ୍ଭ ହେଲା, ଯାହା ଆମେ 2019 ନିର୍ବାଚନ ପୂର୍ବରୁ ଦେଖୁଥିଲୁ, ଏବେ ଆପଣମାନେ ଭାବନ୍ତୁ ଗୋଟିଏ ମୁକାବିଲା ପର୍ବ ଆରମ୍ଭ ହେବାକୁ ଯାଉଛି ନା 2024ରେ ନିର୍ବାଚନ ଆସୁଛି। ଆପଣ କ'ଣ ଭାବୁଛନ୍ତି? ଏହାକୁ ଭାରତୀୟ ଜନତା ପାର୍ଟି କେମିତି ମୁକାବିଲା କରିବ, ଏ ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି? ମୁକାବିଲା କରିବ ନା ଆତ୍ମସମର୍ପଣ କରିବ ନା ଦୋସ୍ତିର ହାତ ବଢ଼େଇବ? ଏ କଥା ଆପଣମାନେ ଭାବୁଥାନ୍ତୁ। କିନ୍ତୁ ସାରିବା ପୂର୍ବରୁ କିଛି ଯେଉଁ ମତାମତ ଦେବାକୁ ଆମେ ଆଗ୍ରହୀ ହେଉଛୁ। ଶ୍ରେୟାଂଶ ପାଢ଼ୀ ସେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଡକାଗଲାନି ନା? ପ୍ରଧାନମନ୍ତ୍ରୀ ଆସିଥିଲେ ନିଶ୍ଚିତ ଯାଇଥାନ୍ତେ। ମୁଖ୍ୟମନ୍ତ୍ରୀ ସିନା ଗଲେ ନାହିଁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଯଦି ନରେନ୍ଦ୍ର ମୋଦି ଆସିଥାନ୍ତେ ଏ ଯେଉଁ ମେଡ଼ିକାଲ କଲେଜ ଉଦ୍ଘାଟନ ଉତ୍ସବକୁ, ଆସିନଥାନ୍ତେ, ସେଠି ଭର୍ଚୁଆଲ କରିଥାନ୍ତେ। କିନ୍ତୁ ଯଦି ସେ ଆସିଥାନ୍ତେ, ସିଏ ଜଗନ୍ନାଥ ମନ୍ଦିର ଯାଇଥାନ୍ତେ, ତେଣୁ ସବୁ ଜିନିଷ ଜାଣିପାରିଥାନ୍ତେ, ତେଣୁ ଗଲେ ନାହିଁ ବୋଲି ଇଏ ଲେଖିଛନ୍ତି ଶ୍ରେୟାଂଶ ଭାଇ। କିନ୍ତୁ ଏ ତ ଭର୍ଚୁଆଲ କଥା ହେଇଥାନ୍ତା, ଯେଉଁଟା ଭିଡ଼ିଓ କନଫରେନ୍ସରେ ହେଇଥାନ୍ତା, ସେ ଆସିନଥାନ୍ତେ। ସୌମ୍ୟ ରଞ୍ଜନ ସେ ଲେଖିଛନ୍ତି, ବିଜେପି ବିରୋଧୀ ଆସନରେ ବସିବାର ନଥିଲା। ବଡ଼ କ୍ରିଟିକାଲ ମନ୍ତବ୍ୟ। ସୌମ୍ୟକାନ୍ତ ଲେଖିଛନ୍ତି, ମେଡ଼ିକାଲ କଲେଜ ଖୋଲାଯାଉଛି କିନ୍ତୁ ଷ୍ଟାଫ୍ ଅଛନ୍ତି ତ? ପିଲା ପଢ଼ିବେ କାଠୁ? ଏକଥା ମଧ୍ୟ ଲେଖିଛନ୍ତି। ସନ୍ଦେହ କରୁଛନ୍ତି ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ବା ସେମିତି ଲଜିକାଲ ସପୋର୍ଟ ନାହିଁ। ସ୍ୱାଗତ ବିଶ୍ୱାଳ ତାଙ୍କ ମତ ହେଲା, ଏଇଟା ବିଜେଡ଼ିର ଫଲ୍ଟ ନୁହେଁ, ଓଡ଼ିଶା ବିଜେପିର ନେତାମାନଙ୍କର କିଛି ମାର୍କେଟିଂ ସ୍କିଲ୍ ନାହିଁ, ତେଣୁ ବେନିଫିଟ୍ ପାଉଛି ବିଜୁ ଜନତା ଦଳ। ଅଶୋକ ଜଣେ ଲେଖିଛନ୍ତି, ସେ ମାନି ନଛନ୍ତି, "The whole thing is ignorance of common citizen." ସେ କହୁଛନ୍ତି ଯେ ଏଥିରେ କିଛି ଇଏ ନାହିଁ, ଅନେକ ଆମେ ବି ଜାଣିପାରୁନୁ ପ୍ରକୃତରେ ଏଇଟା। ଯେମିତି ସ୍ୱାଗତ ବିଶ୍ୱାଳ କହିଛନ୍ତି ଯେ ମୁଁ ବି ଜାଣୁଥିଲି, ମୁଁ ଭାବୁଛି ରାଜ୍ୟ ସରକାର ଏଗୁଡ଼ା ସବୁ ମେଡ଼ିକାଲ କଲେଜ ଖୋଲୁଛନ୍ତି, କିନ୍ତୁ ଏବେ ଜାଣୁଛୁ 60-40ରେ ସବୁ ହେଉଛି ବୋଲି ଆମେ ଜାଣିନଥିଲୁ। ଦିବାକର ପାଣିଗ୍ରାହୀ, "Nothing unusual. Right from the beginning ଇଏ BJD takes credit for all central government projects." କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି କିଛି ନ କହିବ, ଆମେ କ'ଣ କରିବା? ଏତିକି ହେଉଛି ଆପଣମାନଙ୍କ ମତାମତ। ବହୁତ ମତାମତ ପାଉଛୁ, ସମୟ ଅଭାବରୁ ଆମେ ନେଇପାରୁନାହୁଁ। କିନ୍ତୁ ଆପଣ ତାରି ଭିତରେ ଅଧିକରୁ ଅଧିକ ସଂଖ୍ୟାରେ ଆମ ସହିତ ଯୋଡ଼ି ହେଉଛନ୍ତି। ନିର୍ଭୟ ପରିବାର ର ସଦସ୍ୟ ସଂଖ୍ୟା ବଢ଼ୁଛି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆହୁରି ଅଧିକ ଅଧିକ ଯୋଡ଼ି ହେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମତ ରଖିବେ ଆଉ ଖୁସିରେ ରହିବେ। ଖୁସି ରହିଲେ ଖୁସି ବାଣ୍ଟିବେ। ବାଣ୍ଟି ଚାଲନ୍ତୁ। ନମସ୍କାର।